ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଇହାଚିନି ମୋର୍ କାମଧନ୍ଦା ସବୁ ସରିଲାନ, ପାଏନ୍ ବି ଛିନା ସରିଲାନ। ଆଉ ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍, କାଣା କାଣା ହଉଛେ ଯେ ଦେଖମା। ଆଉ ଲାଇଟ୍ ତ ଯାଉଛେ ଆଉଛେ। ପହେଲା ଲାଇଟ୍ ଇହାଚିନି ଆସିଛେ, ଯାଇଥିଲା ଯେ। ଆଉ ଦେଖୁନ୍ କାଣା କାଣା ହଉଛେ ଯେ। ଆଉ ଛୁଆମାନେ ସମସ୍ତେ ଗଲେନ, କାଠି ବ୍ରସ୍ କରି ସାରିଲେନ। ଆଉ ଗୋଟିଏ ଛୁଆ ତ ଟ୍ୟୁସନ୍ ଆଡ଼େ ଅଛି, ତାର୍ ଆଣ୍ଟି ନାଇଁନ, ତ ସେନେ ସେ ବଟା ଟ୍ୟୁସନ୍ ଠାନେ ଛୁଆମାନଙ୍କୁ ଟିକେ ଦେଖୁଛେ। ତ ଚାଲୁନ୍। ତ ପହେଲା ମୁଇଁ ବହିପତର୍ ସକିଲସିଁ, ଘର୍ ଦୁଆର୍ ଟିକେ ଝାଡ଼ସିଁ, ତାପରେ ଯାଇକି ବାକି କାମ୍ ଧନ୍ଦା। ତ ଇଟା ଯଦି ପଡ଼ିଥିବା ତ ପଡ଼ିଥିବା। ଆର୍ ଯେତେବେଲେ ମୁଇଁ ପୂଜା କରି କରି ଆଏସି ନେ, ଇଟା ଫେର୍ ସଙ୍କଲା ବେଟଲା କରସିଁ। ତ ଛୁଆମାନେ ତ ବ୍ରସ୍ କରି ଯାଏସନ୍, ଏନ୍ତା ବହିପତର ପକେଇ ଦେଇଥିବେ ଆଉ ବ୍ରସ୍ ଧରିକରି ସେମାନେ ଯିବେ। ତ ଇଟା ମଶା ମରା ଗୁଟେ କାଲି ରାତି ଆନିଛନ୍ କିନି, ତ ସେଟା ଇ ମୁଡ଼ ଆଡ଼େ ଧରିକରି ତାର୍ ମାନେ ଦେଖୁଥିଲେ କେଁ ସେ ନାଇଁ ତ ଫାଡ଼ବାର୍ ତାଲି ନୂଆ ହେଇଛେ, ତ ଦେଖୁଥିଲେ। ଏନ୍ତା ହଉଛେ। ଆର୍ ଖଟ୍ ପିଣ୍ଡା କାଣା ହଉଛେ କହ ତ, ଛୁଆମାନଙ୍କର୍ ଲାଗି ସବୁବେଲେ ଝାଡ଼ବାର୍କେ ପଡୁଛେ ନ। ସେମାନେ ଯେନ୍ କାମ୍ କଲେ ନେ ଖାଲି ଖଟେ କରୁଛନ୍। ଆମର୍ ତ ଭିତରେ ଇ ଖଟ୍ ଏକା ପିଇ ହେଇଯାଇଛେ ଘରଟା। ତ ଆମର୍ ଛୁଆମାନେ ଖଟେ ଏକା ସବୁ କାମ୍ କରସନ୍। ଦେଖୁନ୍, ଖୁଆ ଲେଖା ପଢ଼ାଟା, ଖୁଆଟା ବୋଲଛେଁ, ତ ଲେଖା ପଢ଼ାଟା ସେମାନେ କରସନ୍। ତ ତାପରେ ଦେଖୁନ୍, ମୁଇଁ ଭଟାକେ ଆସ୍ଲି। ଆଜି ଶାଗ୍ ରଖିଛେଁ, ଯେନ୍ଟା ଗୋଧପୁର୍ନି ଶାଗ୍, ଆଉ ଏଇଟା ବାଛୁଛେଁ। ଆର୍ ଲାଇଟ୍ ପଲେଇଗଲା, ଯେନ୍ଟା କହୁଥିଲି ହେଟା ଏକା ହେଇଛେ। ତ ଏଇଟା ଦେଖୁନ୍, ଚୁଇଲ୍ ବି ଅଛେ ମୋର୍ ସାମ୍ନାରେ, ତ ସେଟା ଚୁଇଲ୍ ଲଗାମୁ ଆର୍ ଭାତ ରାନ୍ଧି ପକାମୁ। କିଛି ନାଇଁ ହେଲେ ବି ଦେଖୁନ୍, ଭାତ ଟିକେ ଦାଏଲ୍ ଟିକେ ହେଇଥିଲେ ନେ ଛୁଆମାନଙ୍କର୍ ଲାଗି ଟେନସନ୍ ଗଲା ଏକା। ସେମାନଙ୍କୁ ଭାତ ଦାଏଲ୍ ଟିକେ ଦେଇଦେଲେ ବି ସେମାନେ ଆରାମସେ ଖାଏବେ। ତ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ବାଛି ପକଉଛେଁ। ଆର୍ ପଛଆଡ଼େ ମିଲ୍କି କେନ୍ତା ହଉଛେ ଦେଖୁନ୍, ଶୁଇକରି ଇଟା ଉଠିଛେ, ଆଇଛେ, ତ ନାଇଁ ଖାଇବା ତାଲି ସେ। ତ ଏଇଟା ମୁଇଁ ବଇଛେଁ ମୋର୍ ଷ୍ଟୁଲ୍କେ ସେ ତ କେତେ ଥର ଷ୍ଟୁଲ୍କେ ଘିଚିଥିଲାନ ଯେ ନାଇଁ କହନ। ସେ ମୋର୍ ଷ୍ଟୁଲ୍ ମା, ମତେ ରଖିଦେଇଛୁ, ମତେ ଜାଗା ଦେଇଛୁ ବୋଲଛେ। ଏଇଟା ଏନ୍ତା କିନ୍ଦରୁଛେ ଦେଖୁନ୍। ତ ଚାଲୁନ୍, ମୋର୍ ଶାଗ୍ ବଛା ବୁଛି ସରୁ, ତାପରେ ମୁଇଁ କଥା ହଉଛେଁ। ତ ଶାଗ୍ ସୁଗା ବଛା ସରିଲାନ, ମୁଇଁ ପାନି ପକେଇ ଦେଇଛେଁ ଆଉ ଚାଉଲ୍ ଚୁଲା ବି ଲଗା ହେଲାନ। ଆଉ ଇହାଚିନି ଖାଲି ଖାଇବାଟା ବାକି ଅଛି। ବାସି ପଖାଳ ଟିକେ ଖାଇକିରି ତାପରେ କାମ ଧନ୍ଦା କର୍ମୁ। ତ ଚାଲୁନ୍, ଆଉ ଗୋଧପୁର୍ନି ଶାଗ୍ ମିଲୁଛେ ଇହାଚିନି ବହୁତଟେ। ଆରୁ ଏନ୍ତା ଖଡ଼ା ଶାଗ୍, ରାସ୍ ଖଡ଼ା ଶାଗ୍ ଆନୁଛନ୍, ହେଲେ ବି କମ୍ କମ୍ ଆନୁଛନ୍। ତ ମୋର୍ ଟିକା ଦେଖୁନ୍ ମେଟି ଗଲାନ। ଛୁଆମାନଙ୍କର୍ ଲାଗି ଏନ୍ତା ଏକା ହଉଛେ। ଦେଖୁନ୍, କେଡ଼ିଆ ମେଡ଼ିଆ ହେଇଗଲାନ ବି। ମୁଡ଼କେ ଖାଲି ଧରିଛେ ଆର୍ ଖେଲୁଛେ, ପଛଆଡ଼େ ଠିଆ ହେଇଛେ ଆରୁ ସ୍କୁଟି ଠାନେ। ତ ଲାଇଟ୍ ଯାଇଥିଲା, ହେଥିର୍ଲାଗି ନିଆଁ ଜଲା ହେଇଛେ। ଆଉ ଚାଲୁନ୍, ଆଉ ଖୁଆ ପିଆ ସରୁ, ଖୁଆ ପିଆ ବେଲେ କାଣା, ବାସି ପଖାଳ ଖୁଆ ସରୁ, ତାପରେ ଯାଇକିରି ମୁଇଁ କଥା ହଉଛେଁ। ଆଉ ଛୁଆଙ୍କୁ ପଢ଼ ବେଲେ ଦେଖୁନ୍ କେଡ଼େ କେଡ଼େ ବହି ଯେ, ଆମେ ଏନ୍ତା ବହି ପଢ଼ୁ ନାଇଁ ଥାଇ। ଦେଖୁନ୍, 7 କ୍ଲାସ୍ କେଡ଼େ କେଡ଼େ ବହି ପୁରା, ଇଂଲିଶ ବହି ମାନେ। ଏତେ କଡ଼ା କଡ଼ା କାଣା କି ଇଂଲିଶ ଲାଗି ଏକା କଡ଼ା ଲାଗୁଛେ, ବାକି ଓଡ଼ିଆ ହେଲେ ଆମେ ବି ପଢ଼ିକରି ବୁଝେଇ ଦେଇ ପାରତୁ, ବାକି ଇଂଲିଶ ଲାଗି ନାଇଁ ହେଇପାରୁଛେ। ଚାଲୁ। ତ ଖୁଆପିଆ ସରିଲା, ଭାତ ବି ହେଲାନ, ଦାଏଲ୍ ହେଲାନ, ଶାଗ୍ ବି ହେଲାନ। ଆଉ ଇଟା ଦେଖୁନ୍, ଆଜି ମୁଇଁ ରାନ୍ଧମି ପନିର୍ ଆଲୁର ତରକାରୀଟେ ରାନ୍ଧମି, ଯେନ୍ଟାକି ଛୁଆମାନେ ବି ଖାଏବେ। ତ ଦେଖୁନ୍, ଛୋଟ୍ ଛୋଟ୍ ଆଲୁ ଥିଲା ତ ମୁଇଁ ତାହାକେ ସିଝେଇ ଦେଇଛେଁ ଆଉ ପନିର୍କେ ମୁଇଁ ମିଶେଇକରି ତରକାରୀଟେ ରାନ୍ଧମି। ତ ଚାଲୁନ୍, ପହେଲା ତ ମସଲାକେ ଦେଖୁନ୍ କାଢ଼ି ପକଉଛନ୍, ତାପରେ ତରକାରୀଟା ବସାମା। ଲାଇଟ୍ଟା ପଲେଇ ଯାଉଛେ, ଦେଖ କେତେବେଲେ ଆଉଛେ କେତେବେଲେ ଯାଉଛେ ତାର୍ ଠିକ୍ ଠିକଣା ନାଇଁ। ସାଙ୍ଗେକେ ତାମାନେ ପଲଉଛେ, ଫେର୍ 10-15 ମିନିଟ୍ ବି ଆଉଛେ, ନାଇଁ ହେଲେ ପୁରା ଘଣ୍ଟା ଲଗେଇ ଦଉଛେ, ଘଣ୍ଟେ 2 ଘଣ୍ଟା ତକ୍ ଆସବାର୍ ବି ନାଇଁ। ତ ମୁଇଁ ଇଟା ବୋଲଛେଁ କି ଜଲ୍ଦି ଜଲ୍ଦି ଏଟାକୁ ମସଲା ଟିକେ ବାଟି ଦେବାର୍ କଥା। ମସଲା ନାଇଁ ବାଟିଲେ ଦେଖୁନ୍ ହୁଏ ନାଇଁ ବି, ଶୁଏ ବି ନାଇଁ ହୁଏ, ଆର୍ ତାର୍ ଝୋଲ୍ଟା ବି ମେଣ୍ଟ ନାଇଁ ହୁଏ, ଟିକେ ମୁଟା ବାଗି ନାଇଁ ହୁଏ। ନହେଲେ ହେନ୍ତି ରାନ୍ଧିବ ବୋଲୁଥିଲି, ହେନ୍ତି ରାନ୍ଧିଲେ କାଁ ଲାଗ୍ବା କହ? ମସଲା ଗୁଣ୍ଡ ମାନେ ଦେଇକି ରାନ୍ଧିଲେ ବି ହେତେ ଭଲ୍ ନାଇଁ ଲାଗେ ଦେଖିବେ। ତ ଭଲ୍ ଲାଗ୍ବା ନି କେଁ, ବାକି ତାମାନେ ହେତେ ନାଇଁ ହେଇପାରେ ସମସ୍ତଙ୍କୁ। ଏତେ ଛୁଆ ଦେଖୁନ୍, 8ଟା 9ଟା ଛୁଆ ଅଛନ୍, ବାକି ବଡ଼ ଲୋକ୍ ଅଛନ୍, ସେ ବଡ଼ ଲୋକକୁ ଛାଡ଼, ବାକି ଛୁଆମାନେ ତ ଖାଇବେ ନା। ତ ଏଇଟା ଦେଖୁନ୍, ମୁଇଁ କାଟି ପକଉଛେଁ ଏନ୍ତା ପିସ୍ ପିସ୍ କରି। ଆଉ ପୁରା ଫ୍ରେଶ୍ ପନିରଟା, ଅଲଗା ଥର ଯେନ୍ତା ଟିକେ ଟାନ୍ ବାଗିର୍ ଆଇଥିସି ନା, ଏଇଥର ଟିକେ ପୁରା ଫ୍ରେଶ୍ ପନିର। ଆଉ କାଣା ମିଲ୍କି? ତ ଏଇଟା ମିଲ୍କି ଦେଖୁନ୍ ମଠିଆରେ ପାଏନ୍ ପିଉଛେ, ବୁଡ଼ୁଛେ। ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲେ ନେ ସେ ନିଜେ ଏକା ଖୁଲିକରି ମଠିଆକେ ଅଲଗେଇ କରି ପାଏନ୍ ପିଉଥିସି। ଯେତେବେଲେ ତାହାକେ ଶୋଷ କଲେ ଆସୁଛେ ଆଉ ମଠିଆରେ ପାଏନ୍ ବୁଡ଼େଇକରି ପିଉଛେ। ଆ ଇଆଡ଼େ।
ତ ଦେଖୁନ୍, ପନିର୍କେ ଟିକେ ମୁଇଁ ଭାଜିଦେଲି। ତ ସତ୍ କଥା, ଅଲଗା ଥର ପନିର୍ ମାନେ ତାଜା ଘିନବ ବୋଇଲେ ବି ବହୁତ ଖରାପ ହେଇଥିସି, ଯେନ୍ତା ଜରି ମାନଙ୍କୁ ପ୍ୟାକିଂ ହେଇକରି ଆଇଥିସି। ତ ଏମାନେ ବୋଇଲେ କି ଏତେ ନ ପନିର୍ ଥିଲା ସେ ଦୁକାନ ବାଲା ନ ବୋଇଲେ, ମୁଇଁ କାଣା କି 11:30, 11 ବଜେ ଘିନି ଗଲି କିନି, ସେଥିର୍ଲାଗି ସରିଗଲାନ ବୋଇଲେ। ତ ଏଇଟା ଦେଖୁନ୍, ତେଲ୍ ଗରମ ହେଲା ପରେ ମୁଇଁ ମସଲାକେ ଦେଇ ଦେଇଛେଁ। ଆଉ ଟିକେ ଭାଜି ହେଲା ପରେ ମୁଇଁ ପାତଲଘଣ୍ଟାକେ ପକେଇଛେଁ। ଦେଖୁନ୍, ପାତଲଘଣ୍ଟା ଦେଲା ପରେ ବାକି ଗୁଣ୍ଡ ମାନେ ସବୁ ପକାମି। ଆଉ ଜିରା ମୁଇଁ ନାଇଁ ବାଟି, ଯେନ୍ଟାକି ଗୁଣ୍ଡ ଥିଲା କିନି, ତ ଜିରା ନାଇଁ ବାଟି, ଖାଲି ଅଦା ଲେସୁନ୍କେ ପେଷ୍ଟ କରାହେଇଛେ ଉଇଲ୍କେ। ଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦଉଛେଁ। ମିର୍ଚା କମ୍ ବାଟିଲି ନା, ଦୁଇ ତିନିଟା ନ ମିର୍ଚା ଦେଇଥିଲି। ମିର୍ଚା ବହୁତ ଟିକେ ରାଗ କରୁଛେ ଇହାଚିନି ଖରା ମାସିଆ ମିର୍ଚା ମାନେ। ତ ଏଇଟା ଦେଖୁନ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦୁଇଟା ଟିକେ ଟିକେ ଦଉଛେଁ। ତା ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଯେତ୍କି ଲାଗ୍ବା ମୁଇଁ ମିର୍ଚା ଗୁଣ୍ଡ ଦଉଛେଁ। ଛୁଆମାନେ ଖାଇବେ ତ ସେ କାଲିଆ ନାଇଁ ବିଲକୁଲ ନାଇଁ ଖାଇବାର୍ ମିର୍ଚା ଟିକେ ଲାଗିଥିଲେ। ତ ତାର୍ ମା ସବୁବେଲେ କହୁଛନ୍ କି ତମେ ମିର୍ଚା ଦଉଛ ଯେ ଛୁଆ ନାଇଁ ଖାଇ ପାରବାର୍ ବୋଲୁଛନ୍। ତ ସେଥିର୍ଲାଗି ମୁଇଁ କମ୍ ମିର୍ଚା ଦେଇଛେଁ, ଫେର୍ ବି ଲାଗିଯିବା କି କାଣା କି ଜାନେ। ଆଉ ତାହାକେ ଖାଲି ଭାତ ଦାଏଲ୍ ଟିକେ ହେଲେନେ ସବୁ ପୁରା ଆରାମସେ ଖାଉଛେ। ତ ଏଇଟା ଦେଖୁନ୍, ମୋର୍ ମସଲା ପୁରା ଭଲସେ ଭାଜି ହେଲା ଯାକିର୍ ମୁଇଁ ପନିର୍କେ ପକାମି। ଆଉ ଦେଖୁନ୍, ପୁରା ତାମାନେ ଘରର୍ ମସଲାରେ ମୁଇଁ ପନିର୍ ତରକାରୀକେ ବନଉଛେଁ, ଆଲୁ ପନିର୍କେ। ବାକି ରହିଗଲା ଚନା ଟିକେ ଦେଇଥିଲେ ଭଲ୍ ଲାଗିଥିତା, ବାକି ଚନା ନାଇଁ ଦେଇନ। ତ ଏଇଟା ଦେଖୁନ୍, ତାପରେ ମୁଇଁ ଆଲୁକେ ଦେଇ ଦଉଛେଁ ଆଉ ପନିର୍କେ ଦେମି। ଏନ୍ତା କରି ମୋର୍ ପନିର୍ ତରକାରୀଟା ପୁରା ରେଡ଼ି ହେଇଗଲା। ଦିନ ବେଲା ଟିକେ ରାନ୍ଧଲେ ଶୁଖା କରି ବି ହେସି ଏକା, ବାକି ରାତିରେ ନାଇଁ ହୁଏ। ରାତିରେ ରୁଟି ଖାଇବେ, ଭାତ ଖାଇବେ, ତ ନାଇଁ ହେଇପାରେ। ଫେର୍ ବି ଦାଏଲ୍ ରାନ୍ଧା ହଉଛେ ରାତି ବି ଛୁଆମାନଙ୍କର୍ ଲାଗି। ଯେନ୍ ଦିନ ଆଲୁ ଝୋଲ୍ କରିଥିଲେ ତ ନାଇଁ ରାନ୍ଧବା, ଆଉ ସେଦିନ ବାକିଟା ମାନେ ଅଣ୍ଡା ଉଣ୍ଡି ଏନ୍ତା ଭୁଜିଆ କରିକରି ଖାଇ ପକଉଛନ୍। ତ ଦେଖୁନ୍, ମୋର୍ ତରକାରୀଟା ପୁରା ରେଡ଼ି ହେଇଗଲା।
ତ ଇହାଚିନି ରନ୍ଧାବଢ଼ା ସରିଲାନ। ଆଜି ପନିର ଆର୍ ଆଲୁକେ ମିଶେଇକରି ତରକାରୀଟେ କରିଦେଲି। ଛୁଆମାନଙ୍କର୍ ଲାଗି ସେଟା ବି ହେଇଯିବା ଆରାମସେ ତୁମକେ। ବାକିଟା ତ ସେମାନେ ଖାଇବାର୍ ନି, ଜାଣା ବି ରାନ୍ଧିଥ। ତ ଏଇଟା ଦେଖୁନ୍, ମଶା ମରା ସର୍ଫ ସୁବା ନାଇଁ ଥାଇ ତ ଆନବ ବେଲକେ ନେ ସେମାନେ ମଶା ମରା ଗୁଟେ ବି ଦେଖୁନ୍ ଧରିକରି ଆଇସନ୍, ରିଲାକ୍ସ ଗୁଟେ। ଇମାନ ମଶାମାନଙ୍କର୍ ଲାଗି ବି ପଇସା ଖର୍ଚ୍ଚା କରବାର୍କେ ପଡୁଛେ। ଦେଖୁନ୍, 15 ଟଙ୍କା ଗୁଟେ ତାମାନେ ଧୂପଖାଡ଼ିକେ 15 ଟଙ୍କା ଖାଇବା ଛାଡ଼ିକି ଦେଖ ଆମେ ମଶା ବି ମାରୁଛୁଁ। ତ ମୁଇଁ ତ ନାଇଁ ଦିଏଁ, ସବୁବେଲେ ନାଇଁ ଦିଏଁ, ବ୍ୟବହାର ନାଇଁ କରେ। ଯେତେବେଲେ ଲାଇଟ୍ ଯାଏସି ସେତେବେଲେ ଏକା ଦେସି, ଆରୁ ଭିତରେ ଦେଇଦେସି ଆର୍ ଭଟାକେ ଆମେ ଯାଏସୁଁ, ନାଇଁ ରହୁଁ। କାଣା କିଟା ଦେଇକରି ଇନେ ଶୁଇଲେ ମୋର୍ ବଡ଼ପୁଅ ନାଇଁ ଶୁଇପାରେ, ତାର୍ ମୁଡ଼୍ ବହୁତ୍ ଦୁଖାସି। ତ ସେଥିର୍ଲାଗି ଆମେ ନାଇଁ ଦଉଁ ଶୁଇଲା ବେଲେ। ସନ୍ଧ୍ୟାକେ ନାଇଁ ହେଲେ ଯେତେବେଲେ ନାଇଁ ଥିମୁ, ଖାଇ ଖୁଆ ଯାଇଥିମୁ, ହେତେବେଲେ ଏଟାକେ ଲଗେଇ ଦେସୁଁ ଆର୍ ଯାଏସୁଁ। ତାର୍ ବାସ୍ନା ଟିକେ ଦେଖିବେ ତ କେନ୍ତା ଲାଗ୍ସି ଯେ, ତ ଭଲ୍ ନାଇଁ ବି ଏନ୍ତା ବାସ୍ନା। ବାକି ଲିକ୍ୱିଡ଼ଟା ବ୍ୟବହାର କରୁଥିଲୁ, ଏବେ ଲିକ୍ୱିଡ଼ ନାଇଁ ଘିନବାନ, ଇଟା ଘିନୁଛୁ। ଆଉ ହେତେ ଦରକାର ବି ନାଇଁ ପଡ଼ବାନ, ମଶା ନାଇଁନ ବି, ଖରା ହଉଛେ କି ନି ବହୁତ, ତ ମଶା ବି ନାଇଁନ। ବାକି ବର୍ଷା ମାସ ହେଲେ ବହୁତ ମଶା, ଶୀତ ମାସ ହେଲେ ଡ୍ରେନ୍ ଲାଗିନି ବହୁତ ମଶା ଆଏସନ୍। ଏଥର ଟିକେ ଏତେ ମଶା ନାଇଁ ହେବା। ତ ଚାଲୁନ୍ ଖୁଆପିଆ କରୁନ୍, ତାପରେ ଛୁଆମାନେ ଖାଇବେ। ଇହାଚିନି ଟାଇମ୍ ହେଲାନ 1:30, 2 ବାଜଲାନ। ତ ଖାଇ ଖୁଆ ସାରସନ୍, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଖାଇକରି ଆଇଛୁ? କହିଦେ, କାଣା ଖାଇକରି ଆଇଛୁ? କାଣା ଖାଇଛୁ? ନିନି, ତୁଇ କାଣା ଖାଇକରି ଆସିଲୁ? ମାୟା, କାଣା ଖାଇକରି ଆଇଛୁ? ଆମ୍ବ ଖାଇକରି ଆଇଛୁ। ତ ଇହାଚିନି ଟାଇମ୍ ହେଲାନ 5 ବାଜିଲାନ। ଆଉ ଦେଖୁନ୍, ମିଲ୍କି ଉଠିଛେ, ଇହାଚିନି ଆମ୍ବ ବି ଖାଇକରି ଆସିଛେ। ଆମ୍ବ ଖାଇଛୁ? ମିଠା ଆମ୍ବ ଖାଉଛେ। ହଁ, ଟିକେ ହସି ହସି ବାହାରିଥିଲା ଘରୁ, ଆମ୍ବ ଖାଇଛେ ଲୁକିକରି। ତ ହସି ହସି ବାହାରସି, ଯେତେବେଲେ ଆଇସ୍କ୍ରିମ୍ ପାଇଲେ ବି ଲୁକିକରି ଖାଉଛେ। ଦେଖ, ଟିକେ ଟିକେ ଛୁଆ ବଲବ କଲେ କଲେ ବାହାରସି, ଖାଇସାରସି ଆରୁ କୁନେ ବସିଥିସି, ତାକର ଘରେ ପଲଙ୍କର କୁନେ କୁନେ ବସିଥିବା ଆରୁ ଖାଉଥିସି ନା ଗା। ସମକୁ ଦିଆ ପଡ଼ବା ବୋଲୁଥିବା, ସମକୁ ଦିଆ ପଡ଼ବା ବୋଲୁସି ଚାଚା ମାନଙ୍କୁ। ଟିକେ ଟାଟା କରିଦେ। ହଁ, ଟିକେ ଟାଟା କରିବ। ହଁ, ବସ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା ଟିକେ କରିଦେ। ତ ଆମ ଛୁଆମାନେ ବାହାରିଲେନ ଟ୍ୟୁସନ୍ ଯିବାର୍କେ। ଚାଲୁନ୍, ଆଜି ଭିଡିଓ କେନ୍ତା ଲାଗଲା ଆଜି ବତାବେ। ଯଦି ଭିଡିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଏଇନା ରଖୁଛେଁ, ଦେଖା ଆମା ନେକ୍ସଟ ଭିଡିଓକେ। ଜୁହାର, ଜୟ ମା ସମଲେଇ। ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ।